ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମଣିପୁର ଗସ୍ତରେ ଯିବେ। ମଣିପୁରରେ ଜାତିଆଣ ହିଂସାର 2 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି। 2023ରେ ମଣିପୁରରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ଏଥିରେ 260ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ହିଂସା ରୋକିବା ପାଇଁ ମୋଦି ମଣିପୁର ଯାଇନଥିବାରୁ ବିରୋଧୀ ସମାଲୋଚନା କରିଥିଲେ। ଶନିବାର ମୋଦିଙ୍କ ଗସ୍ତ ପରେ ମଣିପୁରରେ ଶାନ୍ତି ପ୍ରତିଷ୍ଠା ଓ ବିକାଶ ତ୍ୱରାନ୍ୱିତ ହେବ ବୋଲି ଇମ୍ଫାଲଠାରେ ମୁଖ୍ୟ ଶାସନ ସଚିବ ପୁନିତ କୁମାର ଗୋଏଲ କହିଛନ୍ତି। ମୋଦି ମଣିପୁର ସହିତ ମିଜୋରାମ ମଧ୍ୟ ଯିବେ। ଲୋକଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହି ଗସ୍ତ କାଳରେ ମୋଦି ବୈରବୀ ସୈରାଙ୍ଗ ରେଳ ପ୍ରକଳ୍ପ ଉଦ୍ଘାଟନ କରିବେ। ଏହାଛଡ଼ା 7300 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପ ପାଇଁ ଶିଳାନ୍ୟାସ, 1200 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମୋଦିଙ୍କ ମଣିପୁର ଗସ୍ତକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସ୍ୱାଗତ କରିଛନ୍ତି। କାଲି ମୋଦିଙ୍କ ମଣିପୁର ଗସ୍ତ। ଜାତିଆଣ ହିଂସାର 2 ବର୍ଷ ପରେ ମଣିପୁର ଯାଉଛନ୍ତି ମୋଦି। ମଣିପୁର ହିଂସାରେ 260ରୁ ଅଧିକ ପ୍ରାଣହାନି ହୋଇଛି। ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ବିବାଦରୁ ହିଂସା ଘଟିଥିଲା। ପ୍ରଧାନମନ୍ତ୍ରୀ ମୋଦି ଯାଇନଥିବାରୁ ବିରୋଧୀ ସମାଲୋଚନା ମଧ୍ୟ କରିଥିଲେ।